ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା, ଆପଣମାନଙ୍କର ଯଦି ଖଣ୍ଡିଏ ଲେବର କାର୍ଡ଼ ଅଛି, ବର୍ତ୍ତମାନ ସଦା ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନଙ୍କ ପାଇଁ 8ଟି ନୂଆ ସୁବିଧା ସାମ୍ନାକୁ ଆଣିଦେଇଛନ୍ତି। ତ ହଁ, ଏଇ କଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ସହ ମଧ୍ୟ ଆଜିର ଏ ଭିଡ଼ିଓରେ ଜାଣିବାକୁ ପାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଦେଖିବାକୁ ପାଇବେ କି ଯେଉଁ 8ଟି ପ୍ରମାଣଗତ ଭାବରେ କେଉଁ କେଉଁ ସୁବିଧା ଆପଣମାନଙ୍କୁ ମିଳିବ ଖଣ୍ଡିଏ ଯଦି ଲେବର କାର୍ଡ଼ ଆପଣମାନେ କରିଦେଇଛନ୍ତି। ତ ହଁ ଦର୍ଶକ ବନ୍ଧୁ, ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାଣିବାକୁ ପାଇବେ। ତ ଯଦି କହିବା, ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୂଲିଆ, ମିସ୍ତ୍ରୀ, ଯେଉଁମାନେ ଲେବର କାମ କରୁଛନ୍ତି, ସେମାନେ କେତେ କଷ୍ଟରେ, କେତେ ଖରା ତାତିରେ ସେମାନେ ପରିଶ୍ରମ, ଝାଳ ବୁହା ଧନ ଘରକୁ ଆଣୁଛନ୍ତି। କିନ୍ତୁ ସେମାନେ ଭୁଲ ବଶତଃ ସେମାନେ ଜାଣିପାରୁନାହାନ୍ତି ଆମେ କେମିତି ଲେବର କାର୍ଡ଼ ଖଣ୍ଡିଏ କରିବୁ, ଆମେ କେମିତି ସରକାରଙ୍କ ତରଫରୁ ଏତେ ଜିନିଷ ଉପକୃତ ହେଉଛନ୍ତି ଲୋକମାନେ, ସେମାନେ କିନ୍ତୁ ଏ ଜିନିଷ ଜାଣିପାରୁନାହାନ୍ତି। ତ ସେମାନଙ୍କୁ ବି ମୁଁ ଏତିକି କହିବି, ଯଦି ସେମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ସେମାନେ ନିଶ୍ଚିନ୍ତ ଭାବରେ ଲେବର କାର୍ଡ଼ ଖଣ୍ଡିଏ ଆପ୍ଲାଏ କରନ୍ତୁ। ଆଉ ଯଦି ବି ଏ ଜିନିଷ ଯଦି ଆପଣମାନେ ଦେଖୁଛନ୍ତି ଏ ଭିଡ଼ିଓକୁ, ତାହେଲେ ସେଇ ଭାଇମାନଙ୍କ ପାଖକୁ, ସେ ଲେବର ଯେଉଁମାନେ କାମ କରୁଛନ୍ତି ବା ମିସ୍ତ୍ରୀ ଯେଉଁମାନେ କାମ କରୁଛନ୍ତି, ରାଜମିସ୍ତ୍ରୀ ଯେଉଁମାନେ କାମ କରୁଛନ୍ତି, ତ ସେଇ ଭାଇମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରି ସେଣ୍ଡ କରିଦିଅନ୍ତୁ ବା ପଠାଇ ଦିଅନ୍ତୁ। କାହିଁକିନା ସେମାନେ ଖରା ତାତିରେ ଏତେ ଝାଳ ବୁହା ଧନ, ଏତେ ପରିଶ୍ରମ କରୁଛନ୍ତି, ଏ 8ଟି ସୁବିଧା ସେମାନେ ପାଇପାରିବେ ନାହିଁ। ସେମାନେ ଲେବର କାର୍ଡ଼ କରିନାହାନ୍ତି। ସେମାନେ ଏ ଭିଡ଼ିଓ ଦେଖିଲେ ତୁରନ୍ତ ଲେବର କାର୍ଡ଼ କରିବେ ଏବଂ 8ଟି ମୁଁ ଯେଉଁ ସୁବିଧା କଥା କହିବି, ସେମାନେ ତୁରନ୍ତ ଏ ସୁବିଧା ଗୁଡ଼ିକ ହାତକୁ ନେଇପାରିବେ। ତ ମୁଁ ଯେଉଁ ଯେଉଁ କଥା ବି ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଏତିକି ଅନୁରୋଧ, କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କୌଣସି ବି ତଥ୍ୟ ଆପଣମାନେ ବୁଝିପାରିବେ ନାହିଁ। ହେଲା, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁରା ପ୍ରମାଣ ସହ ବି ମଧ୍ୟ ଦେଖେଇବି। ତ ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି କି ସେମାନଙ୍କ ପାଖକୁ ଏ ଭିଡ଼ିଓଟିକୁ ତୁରନ୍ତ ପଠାଇ ଦିଅନ୍ତୁ। କି ଆପଣମାନେ ଜାଣିଥିବେ, ଯଦି ବି ଏଇ ଆମ ରାଜ୍ୟ ହେଉଛି ଏମିତି ଏକ ରାଜ୍ୟ, ଯେଉଁମାନେ ଲେବର ନଥାଇକି ବି ମଧ୍ୟ ସେମାନେ ଲେବର କାର୍ଡ଼ଟିକୁ ବାହାର କରିଦେଉଛନ୍ତି ଏବଂ ଯେଉଁମାନେ ଅରିଜିନାଲ୍ ଲେବର, ଯେଉଁମାନେ ଅରିଜିନାଲ୍ ମିସ୍ତ୍ରୀ, ସେମାନେ ଏ ଲେବର କାର୍ଡ଼ ବାହାର କରୁନାହାନ୍ତି। ସେମାନେ ସରକାରଙ୍କ ପାଖରୁ ଆସୁଥିବା ଏ ବିଭିନ୍ନ ସାହାଯ୍ୟର ସେମାନେ ଉପକୃତ ହୋଇପାରୁନାହାନ୍ତି। ହେଲା, ତ ପ୍ରଥମ କଥା ହେଲା, ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଯେଉଁ ବିଷୟରେ ଦେଖିବାକୁ ଚାହୁଁଛି, ଯେଉଁ ସୂଚନାଟି ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି ଏବଂ 8ଟି କ'ଣ କ'ଣ ଆପଣମାନେ ସୁବିଧା ପାଇପାରିବେ, ସେ ସୁବିଧାଟିକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନର ଭିଡ଼ିଓରେ ଦେଖାଇବାକୁ ଚାହୁଁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଥିବେ କି କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ସୁବିଧା ଆପଣମାନଙ୍କର ପାଇଁ ଆସିଛି, ଯଦି ଆପଣମାନଙ୍କ ପାଖରେ ଖଣ୍ଡିଏ ଲେବର କାର୍ଡ଼ ରହିଛି। ତ ଦେଖନ୍ତୁ, ପ୍ରଥମ ହେଲା ଯେଉଁଠି ସୂଚନା ଆସିଛି, ଦେଖନ୍ତୁ ମୁଁ ରାଉଣ୍ଡ ମାରୁଛି, ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ହେଲା, ତ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ସାମ୍ନାରେ। ଏହି ବୋର୍ଡ଼ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ 18 ବର୍ଷରୁ 60 ବର୍ଷ ବୟସ୍କ ନିର୍ମାଣ ଶ୍ରମିକ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ସହିତ ବିଭିନ୍ନ ସହାୟତା ପାଇଁ ଆବେଦନ ମଧ୍ୟ କରିପାରିବେ। ହେଲା, ଯେଉଁ 8ଟି ସୁବିଧା ଆପଣମାନେ ଦେଖନ୍ତୁ, କ'ଣ କ'ଣ ସୁବିଧା ଆସିଛି ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ମୁଁ ପଢ଼ୁଛି କି। ପ୍ରଥମ ସୁବିଧା ଆପଣମାନଙ୍କ ପାଇଁ ହେଲା ଶିକ୍ଷା ଓ ସହାୟତା। ହେଲା, ଯଦି ଆପଣମାନଙ୍କ ପାଖରେ ଖଣ୍ଡିଏ ଲେବର କାର୍ଡ଼ ଅଛି, ଆପଣମାନଙ୍କୁ କ'ଣ କ'ଣ ଶିକ୍ଷା ଓ ସହାୟତା ମିଳିବ, ପ୍ରଥମେ ଆପଣ ଦେଖନ୍ତୁ କି ହେଉଛି ବାର୍ଷିକ 2000 ଟଙ୍କାରୁ 40,000 ଟଙ୍କା ବିଭିନ୍ନ ଶିକ୍ଷା ନିମନ୍ତେ, ସର୍ବାଧିକ ଦୁଇ ଗୋଟି ସନ୍ତାନ ନିମନ୍ତେ, ଝିଅ ଷଷ୍ଠ ଶ୍ରେଣୀରୁ ଓ ତଦୁର୍ଦ୍ଧ୍ୱ ଏବଂ ପୁଅ ଅଷ୍ଟମ ଶ୍ରେଣୀ ଓ ତଦୁର୍ଦ୍ଧ୍ୱ। ହେଲା, ତାପରେ ଦ୍ୱିତୀୟ କଥା ଯଦି ଆମେ କହିବା, ନିର୍ମାଣ କୁସୁମ ସରକାରୀ ଶିକ୍ଷା ଅନୁଷ୍ଠାନରେ, ହେଲା, ସରକାରୀ ଶିକ୍ଷା ଅନୁଷ୍ଠାନରେ ITI ଏବଂ ପଲିଟେକ୍ନିକ୍ ଶିକ୍ଷା ବାବଦରେ ସମସ୍ତ ଆର୍ଥିକ ସହାୟତା। ହେଲା, ସରି, ତୃତୀୟରେ ହେଉଛି ଆମର କ'ଣ ନା ବିବାହ ସହାୟତା 50,000 ଟଙ୍କା ଲେଖାଏଁ ସର୍ବାଧିକ ଦୁଇ ଗୋଟି କନ୍ୟା ସନ୍ତାନ ନିମନ୍ତେ ଓ ପଞ୍ଜୀକୃତ ଅବିବାହିତା ମହିଳା ଶ୍ରମିକ ନିମନ୍ତେ। ହେଲା, ତାପରେ ହେଉଛି ଆମର ପ୍ରସୂତିକାଳୀନ ସହାୟତା 10,000 ଟଙ୍କା ଲେଖାଏଁ, ସର୍ବାଧିକ ଦୁଇ ଗୋଟି ଛୁଆ ପ୍ରସବ ନିମନ୍ତେ ହେଲା। ଖାଲି ଏତିକି ନୁହେଁ, ଆପଣମାନଙ୍କୁ ଆଉ ଚାରୋଟି ବି ମଧ୍ୟ ସୁବିଧା ଆପଣମାନଙ୍କୁ ଯୋଗାଇ ଦିଆଯିବ। ପଞ୍ଚମରେ ରହୁଛି ଆମର ମୃତ୍ୟୁକାଳୀନ ସହାୟତା। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 3 ଲକ୍ଷ ଟଙ୍କା, କାର୍ଯ୍ୟସ୍ଥଳୀରେ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଏକକାଳୀନ 6 ଲକ୍ଷ ଟଙ୍କା, 18 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ହେଲା। ତ ତାପରେ ଦେଖିବା କି ଷଷ୍ଠରେ କ'ଣ ଆସିଛି। ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଏକକାଳୀନ 5000 ଟଙ୍କା ପ୍ରତ୍ୟେକ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ନିମନ୍ତେ 60 ବର୍ଷ ପର୍ଯ୍ୟନ୍ତ। ତାପରେ ସପ୍ତମରେ ଦେଖନ୍ତୁ କ'ଣ ଆସିଛି କି ଦୁର୍ଘଟଣା ଜନିତ ଅକ୍ଷମତା ସହାୟତା। କାର୍ଯ୍ୟସ୍ଥଳରେ ଦୁର୍ଘଟଣା ଜନିତ ଅକ୍ଷମତା କ୍ଷେତ୍ରରେ 1,50,000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ଆପଣମାନଙ୍କୁ ପ୍ରଦାନ କରାଯିବ। ତାପରେ ଦେଖନ୍ତୁ କି ଆଶ୍ରୟ ଯୋଜନା, ସହରାଞ୍ଚଳରେ ପ୍ରବାସୀ ନିର୍ମାଣ ଶ୍ରମିକମାନଙ୍କ ନିମନ୍ତେ ସାମୟିକ ଆଶ୍ରୟସ୍ଥଳୀ ହେଲା। ତ ଏସବୁ ଜିନିଷ ଆପଣମାନଙ୍କ ପାଇଁ ଦେଖନ୍ତୁ, ଯଦି ଆପଣମାନଙ୍କର ଖଣ୍ଡେ ଲେବର କାର୍ଡ଼ ଅଛି, ଏସବୁ ଜିନିଷ ଆପଣମାନେ ସରକାରଙ୍କ ତରଫରୁ ପାଇପାରିବେ ହେଲା। ଆପଣ ଥରେ ଭାବନ୍ତୁ କି ଆପଣମାନଙ୍କ ପାଖରେ ଯଦି ଲେବର କାର୍ଡ଼ ଅଛି, କେତେ ଜିନିଷ ଆପଣମାନେ ପାଇପାରୁଛନ୍ତି। ତ ଏ ଭିଡ଼ିଓଟିକୁ ଅନୁରୋଧ କରିବି ଆପଣମାନଙ୍କୁ, ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଏଇ ପର୍ଯ୍ୟନ୍ତ ଲେବର କାର୍ଡ଼ କରିନାହାନ୍ତି, ତ ସେମାନେ ବି ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଦେଖିକି ଲେବର କାର୍ଡ଼ କରିପାରିବେ। ତ ଏତେ ସବୁ ସୁବିଧା ପାଇଲା ପରେ ବି ଆପଣମାନେ କ'ଣ ପାଇଁ ଲେବର କାର୍ଡ଼ କରୁନାହାନ୍ତି, ମୁଁ ଏ କଥା ବର୍ତ୍ତମାନ ଭାବୁଛି। ତ ଯଦି ବି ଆପଣମାନଙ୍କୁ କୌଣସି ବର୍ତ୍ତମାନ ସୁଦ୍ଧା ଅସୁବିଧା ହେଉଛି ବୁଝିବାରେ ଭିଡ଼ିଓକୁ, ତ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେକୌଣସି ଜିନିଷ ବି ସାମ୍ନାକୁ ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।